ବ୍ୟାନ୍ ହେଲା ହ୍ୱାଟସ୍‌ଅପ୍, ୟୁଜର୍ସ ପୁରା ଚିନ୍ତାରେ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ବିଶ୍ୱର ସବୁଠାରୁ ଅଧିକ ମାତ୍ରାରେ ବ୍ୟବହୃତ ହେଉଥିବା ଆପ୍ ଗୁଡ଼ିକ ମଧ୍ୟରୁ ହ୍ୱାଟସ୍‌ଅପ୍ ହେଉଛି ଅନ୍ୟତମ। ମେଟାର ଏହି ଇନଷ୍ଟାଣ୍ଟ ମେସେଜିଂ ଆପ୍ରେ ସାରା ବିଶ୍ୱରେ 2.95 କୋଟିରୁ ଅଧିକ ଆକ୍ଟିଭ୍ ୟୁଜର୍ସ ଥିବାବେଳେ ଭାରତରେ ସବୁଠାରୁ ଅଧିକ, ଅର୍ଥାତ୍ ପ୍ରାୟ 60 କୋଟି ୟୁଜର୍ସ ଏହି ଆପ୍ ବ୍ୟବହାର କରନ୍ତି। ହେଲେ ଆପଣ ଜାଣନ୍ତି କି ବିଶ୍ୱର ସବୁଠାରୁ ସହଜ ଏବଂ ଶୀଘ୍ର ମେସେଜ ଫରୱାର୍ଡ ହେଉଥିବା ଆପ୍ ହ୍ୱାଟସ୍‌ଅପ୍ ବର୍ତ୍ତମାନ ବ୍ୟାନ୍ ହୋଇଯାଇଛି? ୟୁଜର୍ସମାନେ ଏହି ଆପ୍କୁ ବ୍ୟବହାର କରିପାରୁନାହାନ୍ତି। ହଁ ଆଜ୍ଞା, 6ଟି ଦେଶରେ ମେଟାର ଏହି ଆପ୍କୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ବ୍ୟାନ୍ କରାଯାଇଛି। ଭାରତର ପଡ଼ୋଶୀ ଦେଶ ଚୀନରେ ହ୍ୱାଟସ୍‌ଅପ୍ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ତିନି ସରକାର ବିଦେଶୀ ୱେବସାଇଟ୍ ଏବଂ ଆପ୍ ଉପରେ କଡ଼ା ନଜର ରଖନ୍ତି। ରାଜନୈତିକ ନିୟନ୍ତ୍ରଣ, ସୁରକ୍ଷା ଚିନ୍ତା ଏବଂ ଘରୋଇ ଟେଲିକମ୍ ଶିଳ୍ପର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଠାକାର ବାମପନ୍ଥୀ ସରକାର ହ୍ୱାଟସ୍‌ଅପ୍ ଉପରେ ବ୍ୟାନ୍ ଲଗାଇଛି। ଚୀନର ୟୁଜର୍ସମାନେ ହ୍ୱାଟସ୍‌ଅପ୍ ବଦଳରେ ୱିଚାଟ୍ ବ୍ୟବହାର କରୁଛନ୍ତି। ସେହିପରି ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ଇରାନ ହ୍ୱାଟସ୍‌ଅପ୍ ଉପରେ ବ୍ୟାନ୍ ଲଗାଇଛି। ଅଶାନ୍ତ ରାଜନୈତିକ ଏବଂ ଜରୁରୀକାଳୀନ ପରିସ୍ଥିତିରେ ଇରାନ ସମୟ ସମୟରେ ହ୍ୱାଟସ୍‌ଅପ୍ ଉପରେ ବ୍ୟାନ୍ ଲଗାଏ। ଅନ୍ୟପଟେ ଇସଲାମିକ ଦେଶ ସିରିଆରେ ମଧ୍ୟ ହ୍ୱାଟସ୍‌ଅପ୍ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ସାଧାରଣତଃ ସୂଚନା ଲିଙ୍କ ହେବାକୁ ରୋକିବାକୁ ନେଇ ସେଠାକାର ସରକାର ଇନଷ୍ଟାଣ୍ଟ ମେସେଜିଂ ଆପ୍ ଉପରେ ନିଷେଧ କରିଛନ୍ତି। ଏଠାରେ ହ୍ୱାଟସ୍‌ଆପ୍ରେ ମେସେଜିଂ ଫିଚର କାମ କରେ ସତ, କିନ୍ତୁ ଭଏସ୍ ଓ ଭିଡ଼ିଓ କଲିଂ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ସେହିପରି କତାରରେ ଯଦିଓ ହ୍ୱାଟସ୍‌ଅପ୍ ନିଷେଧ କରାଯାଇଛି, ହେଲେ ସେଠାକାର ସରକାର ହ୍ୱାଟସ୍‌ଆପ୍ରେ ମେସେଜିଂ ଫିଚର ଉପରେ ନିଷେଧ କରିନାହାନ୍ତି। ତଥାପି ୟୁଜର୍ସମାନେ ହ୍ୱାଟସ୍‌ଅପ୍ ମାଧ୍ୟମରେ ଫଟୋ, ଭଏସ୍ ଏବଂ ଭିଡ଼ିଓ କଲିଂର ମଜା ନେଇପାରିବେ ନାହିଁ। Bureau report, News Lakshmi 7।